ସମ୍ମିଳନୀର ଆଜି ହେଉଛି ଶେଷ ଦିନ। ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ସ୍ୱାଗତ ସହିତ ସାବରମତୀ ଆଶ୍ରମ କଥା ବୁଝାଉଛନ୍ତି ପିଏମ୍ ମୋଦି। ଭାରତ ମଣ୍ଡପମରେ ହେବ ତୃତୀୟ ବୈଠକ। ସେପଟେ ପ୍ରଥମ ପଦାର୍ପଣରେ ଭାରତର ବଡ଼ ଉପଲବ୍ଧି, 3Fକୁ ମିଳିଲା ସହମତି। ଭାରତ ମଣ୍ଡପମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମେଗା ଡିନର ପାର୍ଟି। ସାମିଲ ହେଲେ ଜି-20ର ରାଷ୍ଟ୍ରମୁଖ୍ୟ। ଅତିଥିଙ୍କୁ ସ୍ୱାଗତ କଲେ ରାଷ୍ଟ୍ରପତି ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦି। ପରସାଗଲା ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟ। ଆଲୋକମାଳାରେ ଝଲସିଲା ଭାରତ ମଣ୍ଡପମ। ପୃଥିବୀର ଚତୁର୍ଥ କକ୍ଷରେ ପ୍ରବେଶ କଲା ଆଦିତ୍ୟ L1। ରାତି 2ଟାରେ ତୃତୀୟ କକ୍ଷପଥ ଅତିକ୍ରମ କରିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ସେପ୍ଟେମ୍ବର 15ରେ ପଞ୍ଚମ କକ୍ଷପଥରେ ପ୍ରବେଶ ଲକ୍ଷ୍ୟ। ପଞ୍ଚମ କକ୍ଷପଥ ପରେ ସୂର୍ଯ୍ୟର L1 point ମୁହାଁଇବ ଆଦିତ୍ୟ L1। ମରକୋରେ ଭୟଙ୍କର ଭୂମିକମ୍ପ ଘଟଣା। 2000 ଟପିଲା ମୃତ୍ୟୁ ସଂଖ୍ୟା, 2500ରୁ ଅଧିକ ଆହତ। ଏବେ ବି ଉଦ୍ଧାର କାର୍ଯ୍ୟ ଜୋରଦାର। ଯଥାସମ୍ଭବ ସହାୟତାର ପ୍ରତିଶ୍ରୁତି ଦେଲା ଭାରତ। ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। କଲମ୍ବୋରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଭାରତୀୟ ପ୍ଲେଇଂ 11ରେ ହୋଇପାରେ ପରିବର୍ତ୍ତନ। ଟିମ୍କୁ ଫେରିପାରନ୍ତି ରାହୁଲ ଏବଂ ବୁମରା। ବର୍ଷା ସାଜିପାରେ ବାଧକ।